ଚାଷୀ କେତେ ପରିଶ୍ରମ କରି ଜହ୍ନି ଚାଷ କରିଥିଲା, ଜହ୍ନି ଫଳ ବି ଧରିଥିଲା। ଯିଏ କିଆରିକୁ ଦେଖିଲେ ଲୋଭରେ ଘଡ଼ିଏ ଚାହିଁ ରହୁଥିଲା। ହେଲେ ସବୁ ପରିଶ୍ରମକୁ କେହି ଦୁର୍ବୃତ୍ତ ପାଣିରେ ମିଶାଇ ଦେଇଛି, କିଆରିକୁ ଉଜାଡ଼ି ଦେଇଯାଇଛି। କିଏ ଏପରି କରିଛି ତାର ଟେର୍ ପାଉନି ଚାଷୀ ବିଚରା। ଗାଁରେ ସମସ୍ତଙ୍କୁ ପଚାରିବା ପରେ କିଛି ଫଳ ନ ମିଳିବାରୁ ଭଗବାନଙ୍କ ଦ୍ବାରସ୍ଥ ହୋଇଛନ୍ତି। ଗାଁର ସମସ୍ତ ଲୋକଙ୍କୁ ଧରି ଠାକୁରଙ୍କ ପ୍ରସାଦ ଛୁଆଇଁ ଶପଥ ବି କରାଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପାରାଦୀପରେ। ପାରାଦୀପ କୁଜଙ୍ଗ ଥାନା ଜିଲ୍ଲାନାସୀ ପଞ୍ଚାୟତ ବରିହାଡିଆ ଗ୍ରାମର ଘଟଣା। ୧୫ ଗୁଣ୍ଠ ଜମିରେ ଜହ୍ନି ଚାଷ କରିଥିଲେ ପ୍ରମୋଦ ପରିଡା। ସେଥିରେ ଜହ୍ନି ଫଳ ମଧ୍ୟ ହୋଇଥିଲା। ମାତ୍ର ଗତ ରବିବାର ରାତିରେ କେହି ଦୁର୍ବୃତ୍ତ ପ୍ରମୋଦଙ୍କ ଜମିରେ ପଶି ଜହ୍ନି ତୋଳି ନେବା ସହିତ ୧୫ ଗୁଣ୍ଠ ଜମିର ସମସ୍ତ ଗଛ ଉପାଡ଼ି ଦେଇଛି। ପ୍ରମୋଦ ଏହି ମାମଲାରେ ଥାନାକୁ ନ ଯାଇ ପାରାଦୀପଗଡ଼ ଲୋକନାଥ ମନ୍ଦିରରେ ଗ୍ରାମର ୧୪୫ ପରିବାରର ପ୍ରତିନିଧିକୁ ନେଇ ଯାଇଥିଲେ। ଲୋକନାଥ ମନ୍ଦିରରେ ପୂଜାପାଠ କରାଯିବା ପରେ ଭୋଗ ଥାଳି ଧରି ଜଣକ ପରେ ଜଣେ ଶପଥ ପାଠ କରିଥିଲେ। ମୁଁ କିମ୍ବା ମୋ ପରିବାରର କେହି ପ୍ରମୋଦ ପରିଡାଙ୍କ ଜମିର ଜହ୍ନି ଗଛ ଉପାଡ଼ି ନାହୁଁ। ଯଦି ଉପାଡ଼ିଥିବୁ ତେବେ ପ୍ରଭୁ ଲୋକନାଥ ତାର ବିଚାର କରିବେ। ସକାଳୁ ମନ୍ଦିରକୁ ଆସିଥିବା ଗ୍ରାମବାସୀମାନେ ଠାକୁରଙ୍କୁ ସାକ୍ଷୀ ରଖି ଶପଥ କରି ସନ୍ଧ୍ୟାରେ ଘରକୁ ଫେରିଥିଲେ।
ଜଣଙ୍କର ଗଛ ଲଗେଇଥିଲା ବିଲ ଦୁଇ ପା ଖଣ୍ଡେ, ତ ଜଣେ ଓପାଡ଼ି ଦେଲା। ଜହ୍ନି ଫଳିଥିଲା, ଏଡ଼େ ଏଡ଼େ ଜହ୍ନି ସବୁ ହେଇଥିଲା, ସେଇଟା ଓପାଡ଼ି ଦେଲା ରାତିରେ। ସେ ରାତିରେ ଓପାଡ଼ି ଦେବା ଭିତରେ ସେଠୁ ପଚରାଗଲା ସମସ୍ତଙ୍କୁ, ସମସ୍ତେ ମନା କଲେ ଆମେ ଗଛ କେହି ଓପାଡ଼ୁ ନାହାନ୍ତି। ତେଣୁ କହିଲେ ଆଉ କ'ଣ କରିବା, ଆମର ତ ହେଉଛି ଲୋକନାଥ ଠାକୁର, ସମସ୍ତଙ୍କର ହେଉଛି ଠାକୁର, ସେଇ ଜାଗାକୁ ଚାଲ ସମସ୍ତେ ଯିବା। ସମସ୍ତେ ଏମିତି ଆମେ ଆସିଲୁ ଏଠିକି। ଆଉ ଆସିଲେ ଏଠି ନିୟମ କରିବେ ପ୍ରକୃତ ଇଏ ଗଛଟାକୁ କିଏ ଓପାଡ଼ିଛି। ଠାକୁର ଭୋଗ ଥାଳି ଧରିକିରି ଭୋଗ ଥାଳି ଧରିବେ ସମସ୍ତେ, ଠାକୁର ବନେଇକିରି କହିବେ ମୁଁ ଓପାଡ଼ିନି କି ମୁଁ ଦେଖିନି କି ମୁଁ ଜାଣିନି। ତେଣୁ ଯିଏ ତାର ଦୋଷୀ ଥବ ସେ ଦୋଷରେ ପଡ଼ିବ।
ଜହ୍ନି ତ ନେଲେ ନେଲେ, ଗଛ ଉପାଡ଼ି ଦେଇ ଚାଲିଲେ। ଗଛ ଆଉ ନାହିଁ, ସବୁ ଉପାଡ଼ି।
ସେଇଥିପାଇଁ ଏଠିକି ଆସିଛି।
ସେମାନେ ସେ ଆସିକି ଦୁଇ ତିନି ଥର ଖଣ୍ଡେ ମୋତେ କହିଲେ। ମୁଁ କହିଲି କାହାକୁ ତମେ ଅବିଶ୍ୱାସ କରୁଛ ଯଦି ତାହେଲେ ତାଙ୍କୁ ନେଇକି ଆସ। ସେ କହିଲେ ନାଇଁ, ଆଉ କାହାକୁ କରିବୁ, ସମସ୍ତେ ତ ଗାଁର ଲୋକ, କାହାକୁ ବିଶ୍ୱାସ ନାହିଁ। ମୁଁ କହିଲି ତା ନହେଲେ ସମସ୍ତେ ଗାଁକୁ ଆସ, ଏଠି ନିୟମ କରିଦେଇଯିବ। ଏଇ ହିସାବରେ ସେମାନେ ଆସିଲେ।
ନଷ୍ଟ ହୋଇଥିବା ଫସଲ ପାଖାପାଖି ୧.୫ ଲକ୍ଷ ଟଙ୍କା ବ୍ୟବସାୟ ହୋଇଥାନ୍ତା ବୋଲି ସୂଚନା ମିଳିଛି। ତେବେ ଆଜି ବି ଲୋକଙ୍କ ମଧ୍ୟରେ ଭଗବାନଙ୍କ ପ୍ରତି ବିଶ୍ୱାସ ରହୁଥିବା ଅନେକ କହୁଥିବା ବେଳେ ଅନେକ କହୁଛନ୍ତି ଏହା ଏକ ଅନ୍ଧବିଶ୍ୱାସର ପରିଣାମ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।